ପ୍ରସିଦ୍ଧ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେବ। ଆସନ୍ତାକାଲି ବିଳମ୍ବିତ ରାତି ତଥା ଭୋର ସକାଳୁ ମା ବୁଢ଼ୀ ସାନ୍ତାଣୀ ବାପ ଘର ଆଗମନ ପରେ ଏହି ପାରମ୍ପରିକ ଯାତ୍ରା ଆରମ୍ଭ ହେବ। ଯାତ୍ରା ଆୟୋଜନକୁ ନେଇ ପ୍ରଥମେ ଦ୍ୱନ୍ଦ୍ୱ ପରେ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଥିଲା। ତେବେ ମାଙ୍କ ସ୍ଥାୟୀ ମନ୍ଦିରଠାରୁ ଅସ୍ଥାୟୀ ପୀଠ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତାକାଲି ସନ୍ଧ୍ୟା 6ଟା ଠାରୁ ଶନିବାର ସକାଳ 6ଟା ପର୍ଯ୍ୟନ୍ତ ଠାକୁରାଣୀ ମନ୍ଦିର ସାହି, ଖରୁଡ଼ା ସାହି, ଖାସ୍ପା ସାହି, ବଡ଼ ବଜାର, ନଡ଼ିଆ ଗୋଜି ଓ ଦେଶୀ ବେହେରା ସାହି ଅଞ୍ଚଳରେ 144 ଧାରା ଜାରି କରାଯାଇ କୌଣସି ସ୍ଥାନରେ ଭିଡ଼ ନ ଜମାଇବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଫଳରେ କେବଳ ପରମ୍ପରା ଏବଂ ବିଧି ଅନୁଯାୟୀ ଚଳିତ ବର୍ଷ ମାଙ୍କ ଯାତ୍ରା ଆୟୋଜନ ହେବା ଏକ ପ୍ରକାର ଥୟ ହୋଇଛି। Bureau report, Swastik news. Mayurbhanj ଜିଲ୍ଲା ଠାକୁରମୁଣ୍ଡା ତହସିଲ ଅନ୍ତର୍ଗତ ସାଲେଇବେଡ଼ା ପଞ୍ଚାୟତର ଖଡ଼ିଦମକ ଗ୍ରାମରେ କାଳବୈଶାଖୀ ତାଣ୍ଡବ ରଚିଛି। ଏହାର ପ୍ରଭାବରେ ଲୋକଙ୍କ ଘର ଛାଉଣି ଉଡ଼ିଯିବା ସହିତ ଗ୍ରାମରେ ଅନେକ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି। ରବିବାର ଦିନ ପ୍ରାୟ 3ଟା 30 ମିନିଟ୍ ସମୟରେ ବର୍ଷା ସହ ଜୋର ପବନ ବହିବା ଫଳରେ ଗ୍ରାମର ମଙ୍ଗଳ ସିଂ ସଏ, ଚିଳୁକା ହୋ, ବିଶ୍ୱନାଥ ଦାସଙ୍କ ଘରର ଛାଉଣି ଉଡ଼ିଯାଇଛି। ଏଥିସହିତ ଅନେକ ଗୁଡ଼ିଏ ଗଛ ଭାଙ୍ଗି ତଳେ ପଡ଼ିଯାଇଥିବା ବେଳେ ଗ୍ରାମକୁ ଯାଇଥିବା ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥ କନ୍ଧ ନୟାଗଡ଼ ବାଇପାସ୍ ଟ୍ରକ୍ ପଛରେ ପିଟିଲା ଟ୍ରକ୍। ଟ୍ରକ୍ ଧକ୍କାରେ ଚାଳକ ଗୁରୁତର, ମେଡିକାଲରେ ଭର୍ତ୍ତି। ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ। 16 ନମ୍ବର ଜାତୀୟ ରାଜପଥ କନ୍ଧ ନୟାଗଡ଼ ଛକ ନିକଟରେ ଚାଲିଛି ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ। ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଥିବା ଯୋଗୁଁ ଦୁର୍ଘଟଣା କମ୍ କରିବା ପାଇଁ ରାଜପଥ ଉପରେ ନିର୍ମାଣ କରାଯାଇଛି ହମ୍ପସ। ଏହି ହମ୍ପସ ନିକଟରେ ଏକ ମାଲ ବୋଝେଇ ଟ୍ରକ୍ ହଠାତ୍ ବ୍ରେକ୍ ମାରିବାରୁ ଟ୍ରକ୍ ପଛରେ ଏକ ମାଲ ବୋଝେଇ ଟ୍ରକ୍ ପିଟି ହୋଇଯାଇଥିଲା। ଫଳରେ ଚାଳକ ଜଣକ ଗାଡ଼ି କ୍ୟାବିନ୍ ମଧ୍ୟରେ ପଶି ରହିଥିଲା। ଖବର ପାଇ ଚାନ୍ଦପୁର ପୋଲିସ ଓ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚାଳକଙ୍କୁ ଉଦ୍ଧାର କରି ଚାନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଚାଳକର ନାମ ପପୁ ମାଝୀ, ଘର ଖୋର୍ଦ୍ଧା ଦେଉଳ ଟାଙ୍ଗୀ ଅଞ୍ଚଳରେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଯୋଗୁଁ ରାସ୍ତା ଜାମ୍ ରହିଥିଲା। ପୋଲିସ ସହାୟତାରେ ରାସ୍ତା ଜାମ୍ ହଟିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।